ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା କାହିଁକି ପ୍ରଭୁ ଶିବ ଭଗବାନ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ଦେଇଥିଲେ। ଭଗବାନ ବିଷ୍ଣୁଙ୍କୁ ସବୁ ଚିତ୍ର କିମ୍ବା ମୂର୍ତ୍ତିରେ ଚକ୍ର ଧାରଣ କରିଥିବାର ଆମେ ଦେଖିଥାଉ। ଏହି ସୁଦର୍ଶନ ଚକ୍ର ଭଗବାନ ଶିବ ଜଗତ କଲ୍ୟାଣ ପାଇଁ ବିଷ୍ଣୁଙ୍କୁ ଦେଇଥିଲେ। ଏହି ସମ୍ବନ୍ଧରେ ଶିବ ମହାପୁରାଣରେ କୋଟି ରୁଦ୍ର ସଂହିତାରେ ଉଲ୍ଲେଖ ରହିଛି। ଥରେ ଯେତେବେଳେ ଦୈତ୍ୟମାନଙ୍କର ଅତ୍ୟାଚାର ବହୁତ ବଢ଼ିଗଲା, ସେତେବେଳେ ସବୁ ଦେବତା ଶ୍ରୀହରି ବିଷ୍ଣୁଙ୍କ ପାଖକୁ ଗଲେ। ତେଣୁ ଭଗବାନ ବିଷ୍ଣୁ କୈଳାସ ପର୍ବତକୁ ଯାଇ ବିଧିପୂର୍ବକ ଆରାଧନା କଲେ। ସେ ହଜାର ନାମ ଉଚ୍ଚାରଣ କରି ଶିବଙ୍କ ସ୍ତୁତି କରିବାକୁ ଲାଗିଲେ। ପ୍ରତ୍ୟେକ ନାମରେ ଏକ ପଦ୍ମଫୁଲ ଶିବଙ୍କୁ ଚଢ଼େଇଲେ। ସେତେବେଳେ ଭଗବାନ ଶଙ୍କର ବିଷ୍ଣୁଙ୍କୁ ପରୀକ୍ଷା କରିବା ପାଇଁ ସେ ଆଣିଥିବା ହଜାର ପଦ୍ମଫୁଲ ମଧ୍ୟରୁ ଗୋଟିଏ ଲୁଚାଇ ଦେଲେ। ଶିବଙ୍କ ମାୟା ଯୋଗୁଁ ବିଷ୍ଣୁ ଏହା ଜାଣିପାରିଲେ ନାହିଁ। ଗୋଟିଏ ଫୁଲ କମ୍ ଥିବାରୁ ଭଗବାନ ବିଷ୍ଣୁ ଏହାକୁ ଖୋଜିବାକୁ ଲାଗିଲେ, କିନ୍ତୁ ଫୁଲ ମିଳିଲା ନାହିଁ। ସେତେବେଳେ ବିଷ୍ଣୁ ଏକ ଫୁଲ ପରିବର୍ତ୍ତେ ତାଙ୍କର ଏକ ଚକ୍ଷୁ କାଢ଼ି ଶିବଙ୍କୁ ଅର୍ପଣ କରିଥିଲେ। ବିଷ୍ଣୁଙ୍କ ଭକ୍ତି ଦେଖି ଭଗବାନ ଶଙ୍କର ବହୁତ ପ୍ରସନ୍ନ ହେଲେ ଆଉ ଶ୍ରୀହରିଙ୍କ ସମ୍ମୁଖରେ ପ୍ରକଟ ହୋଇ ବର ମାଗିବାକୁ କହିଲେ। ତେଣୁ ବିଷ୍ଣୁ ଦୈତ୍ୟଙ୍କ ସମାପ୍ତ ପାଇଁ ଏକ ଅଜୟ ଶସ୍ତ୍ର ମାଗିଲେ। ସେତେବେଳେ ପ୍ରଭୁ ଶିବ ତାଙ୍କ ସୁଦର୍ଶନ ଚକ୍ରକୁ ବିଷ୍ଣୁଙ୍କୁ ଦେଇଦେଲେ। ବିଷ୍ଣୁ ସୁଦର୍ଶନ ଚକ୍ରରେ ଦୈତ୍ୟମାନଙ୍କର ସଂହାର କରିଦେଲେ। ଏହିଭଳି ଦେବତାମାନଙ୍କୁ ଦୈତ୍ୟଙ୍କଠାରୁ ମୁକ୍ତି ମିଳିଲା ଓ ସୁଦର୍ଶନ ଚକ୍ର ବିଷ୍ଣୁଙ୍କ ସହିତ ଜଡ଼ିତ ହୋଇଗଲା। ତେବେ ଆଜିର ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।